ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନିର ଡେଲି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ପୋଡ଼ପିଠାର ପ୍ରସ୍ତୁତ ପ୍ରଣାଳୀ। ଫ୍ରେଣ୍ଡସ୍, ପ୍ରେସର ପୋଡ଼ପିଠା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ଦେଖୁଥିବ, କାଜୁ, ଚିନି, ଲୁଣ, ଘିଅ, ଗୋଲମରିଚ, ଗୁଜୁରାତି, ନଡ଼ିଆ କିଛି ମୁଁ କାଟିକି ନଡ଼ିଆ ରଖିଛି, ଆଉ କିସମିସ୍। ଏଇଠି ମୁଁ ଆଣ ରଖିଛି ବିରି ଚାଉଳର ବଟା, ଆଉ ଏଇଠି କିଛି କୋରା ନଡ଼ିଆ ରଖିଛି। ବନ୍ଦ କରିଦେ। ଗ୍ୟାସ୍ ଅନ୍ କରନ୍ତୁ ଆଉ ପ୍ରେସର କୁକର୍ ମୁଁ ବସାଇ ନେଇଛି। ପ୍ରେସର କୁକର୍ ହିଟ୍ ହେବା ପାଇଁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଏଇ ଆଣରେ ଏବେ ଆମେ କିଛି ଲୁଣ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ କିଛି କୋରା ନଡ଼ିଆ ଦେଇଦେବେ ଆଉ ଅଳ୍ପ ମାତ୍ରାରେ ରଖିଥିବା ଗାର୍ନିସିଂ ପାଇଁ କିଛି କଟା ନଡ଼ିଆ ବି ଦେଇଦେବେ, କଟା କାଜୁ ଦେଇଦେବେ, କିଛି କିସମିସ୍ ବି ଦେଇଦେବେ। ଏବେ ଚିନି ଦେଇଦେବେ। ଆପଣ ଯେତିକି ମାତ୍ରାରେ ମିଠା ଖାଇବେ, ସେଇ ହିସାବରେ ଆପଣ ଚିନି ଦେବେ। ଏଠି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ନେଇଯିବେ। ଭଲସେ ଗୋଳେଇ ନେବେ। ଭଲସେ ଧରିଲୁ। ପ୍ରଥମେ କିଛି ରିଫାଇନ୍ ତେଲ ନେଇଯିବେ, ତାକୁ ଏମିତି ପ୍ରେସର ସାରା ଏମିତି ଲଗେଇ ନେବେ। ଏମିତି କରିବା ଦ୍ୱାରା ଆପଣଙ୍କର ଚାରିଆଡ଼େ ତେଲ ଲାଗିଯିବ। ଘିଅ ପୋଡ଼ିଯିବନି ବୋଲି ହିଁ ମୁଁ ରିଫାଇନ୍ ତେଲ ଦେଲି। ଆପଣ ଚାହିଁଲେ ଖାଲି ରିଫାଇନ୍ ତେଲରେ କରିପାରିବେ, ନାହିଁ ତ ଖାଲି ଘିଅରେ ବି କରିପାରିବେ। ତ ମୁଁ ଏଠି କିଛି ଘିଅ ଦେଇଦେଇଛି, ଆଉ କିଛି ଅଳ୍ପ ମାତ୍ରାରେ ରଖିଛି, ଉପରେ ମୁଁ ଘିଅ ଦେଇଦେବି ଫ୍ଲେଭର୍ ପାଇଁ। ଏବେ ମୁଁ ଗୋଳେଇକି ରଖିଥିବା ବ୍ୟାଟରଟି ହିଁ ପକାଉଛି। ଏବେ ଆପଣ ସବୁ ରଖିଛନ୍ତି ଗାର୍ନିସିଂ ପାଇଁ ନା, ଏବେ ମୁଁ ଉପରେ କିଛି କୋରା ନଡ଼ିଆ ପକାଇ ଦେଉଛି। କଟା ରଖିଥିବା ନଡ଼ିଆ ପକାଇ ଦେଉଛି। କିସମିସ୍ ପକାଇ ନେଲି। ଏଠି କାଜୁ ପକାଇ ଦେଉଛି। ଲାଷ୍ଟରେ ଆପଣଙ୍କ ପାଖରେ ଯଦି ଟୁଟି ଫ୍ରୁଟି ଅଛି, ଆପଣ ପକାଇ ନେବେ, ନାହିଁ ତ ଆପଣ ସ୍କିପ୍ କରିନେବେ। କିନ୍ତୁ ସୁନ୍ଦର ଦେଖାଯିବା ପାଇଁ ଟୁଟି ଫ୍ରୁଟିଟା ନିହାତି ଦରକାର ଆଉ ଭଲ ବି ଲାଗିବ।
ଲାଷ୍ଟରେ ରଖାଥିବା ଘିଅ ଯେଉଁ ବଳି ଯାଇଥିଲା, ସେଇ ଘିଅକୁ ମୁଁ ପକାଇ ଦେଉଛି। ସବୁଠାରୁ ମେନ୍ ପଏଣ୍ଟ ହେଲା, ଆପଣ ପ୍ରେସର କୁକରରେ ସିଟି ଲଗେଇବେନି। ଆପଣ 30ରୁ 40 ମିନିଟ୍ ଆକୁ ଏମିତି ହିଁ ଛାଡ଼ିଦେବେ। ପୁରା ଲୋ, ଦେଖନ୍ତୁ, ମୁଁ ପୁରା ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ ରଖିଦେଉଛି। ତାପରେ ଆପଣଙ୍କ ସହିତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। 30ରୁ 40 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆସନ୍ତୁ ଏବେ ଦେଖିବା, 40 ମିନିଟ୍ ହେଇଗଲା, ପିଠା ହେଇଛି ନା ନାହିଁ ଚେକ୍ କରିନେବା। Wow, yummy! ତ ଆପଣ ଗୋଟେ ଛୁରୀ ନେବେ, ଛୁରୀ ସାହାଯ୍ୟରେ ଚେକ୍ କରିନେବେ। ତ ଛୁରୀରେ ଲାଗୁନି, ତ ପିଠା ହେଇସାରିଲାଣି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ଫ୍ରେଣ୍ଡସ୍, ଆପଣ ଗୋଟେ ଛୁରୀ ସାହାଯ୍ୟରେ ଏ କର୍ଣ୍ଣରକୁ ଆପଣ ଏମିତି ଏମିତି ଛୁରୀ ସାହାଯ୍ୟରେ ଏମିତି ଚାରିପଟ ବୁଲେଇ ନେବେ। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ତ ମୁଁ ଚାରିପଟ ଏମିତି ଛୁରୀ ସାହାଯ୍ୟରେ ବୁଲେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରେସର କୁକର୍ ପିଠା କାଢ଼ି ନେଇଛି। ଯେହେତୁ ମୁଁ ଏଠି ଟୁଟି ଫ୍ରୁଟି ପକେଇଛି, ତ ମୁଁ ଆକୁ ଆଉ ଲେଉଟେଇନି। ତ ଆପଣ ଯଦି ଚାହିଁବେ, ଆଉ ଥରେ ପ୍ରେସର କୁକରରେ ଅପର ସାଇଡ଼୍ ଲେଉଟେଇକି ଏମିତିକା ବି ଆପଣଙ୍କର ହେଇପାରିବ। ତ ମୁଁ କରିନି। ତ ଏବେ ଦେଖନ୍ତୁ, ମୋ ପିଠା ପ୍ରସ୍ତୁତ ହେଇଗଲା। ଆଉ ଦେଖନ୍ତୁ, ପିଠା କେତେ ସ୍ପଞ୍ଜି ଅଛି। ଏବେ କାଟି ନେବେ। ଏଇ ପିସ୍ଟା ଆପଣମାନଙ୍କ ପାଇଁ। ତ ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆଜିର ରଜ ସ୍ପେଶାଲ ପୋଡ଼ ପିଠା ଆଉ ପନିର ତରକାରୀ। ତ ଆପଣମାନେ ଯଦି ପନିର ତରକାରୀର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ପ୍ରେସର ପୋଡ଼ପିଠା ଆଉ ପନିର ତରକାରୀ। ତ ଆପଣମାନେ ବି ଟେଷ୍ଟ କରନ୍ତୁ, ଘରେ କରନ୍ତୁ, ଏନ୍ଜୟ କରନ୍ତୁ। Thank you. ତ ଫ୍ରେଣ୍ଡସ୍, ଆପଣମାନେ ପୋଡ଼ପିଠା ଶିଖିଲେ, ବହୁତ ଇଜି ଥିଲା ନା? ତ ଆସନ୍ତୁ ଜାଣିବେ କୁକୁନି କ'ଣ ରଜରେ ମସ୍ତି କରୁଛି। ସୋନାମା, ତୁମେ କ'ଣ କରିଛ ରଜରେ?
ଦୋଳି ଖେଳିଛି।
ଆଉ କ'ଣ କରିଛ?
ଗୀତ ଗାଇଲି।
ଆଉ କି ଗୀତ ଟିକେ ଗାଇଦେଲ ସମସ୍ତେ ଫ୍ରେଣ୍ଡସ୍ ମାନେ ସେଇଠିକି ଚାହିଁ କୁହ।
କଥା ମୋର ମୋ ପାଇଁ ସଜ ମୋର।
କ'ଣ?
ମୋ ପାଇଁ ମୁଣ୍ଡେ ସଜ।
ନାଇଁ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ନାଇଁ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ସଜ। ସୁନା ମୁକୁଟ।
ତାପରେ ବଉଳ ଲୋ।
ବଉଳ।
ତାକୁ କିଛି ବି ଜଣା ନାହିଁ। ସେ ବହୁତ ଭଲ ଗାଉଛି, କିନ୍ତୁ ଏଇଠି କିଛି ବି କହୁନି ଆପଣମାନଙ୍କୁ। ତ ଆମ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ରହୁଛୁ ସୁନାମାନଙ୍କର, ନମସ୍କାର।